Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଉପରେ, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ରହିଛି OSSSର combined exam, RI, ARI, ICDS supervisor, SFS and Amin exam, ଯେଉଁଟାକି ବହୁତ ହି ବଡ଼ ଟ୍ରେଣ୍ଡିଂ ଏକ୍ଜାମ୍, କାହିଁକିନା ବହୁତ ପିଲା ଏହାକୁ ଆପ୍ଲାଏ କରିଛନ୍ତି ଆଉ ଏକ୍ଜାମ୍ ବି ଦେବାକୁ ଯାଉଛନ୍ତି। ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆପଣଙ୍କର 20 ସେପ୍ଟେମ୍ବରରୁ, ଠିକ୍ ଅଛି? 20 ସେପ୍ଟେମ୍ବରରୁ 20 ଅକ୍ଟୋବର ମଧ୍ୟରେ ଏକ୍ଜାମ୍ ଚାଲିବ। CBT based test ଚାଲିବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟ ଚାଲିବ। ଏଥିରେ ଆମେ ଡିସ୍କସ୍ କରିବା କି ଏଇ ଯେଉଁ ଆମର ଭୋକାବୁଲାରୀ ସେକ୍ସନରୁ କେତେ ମାର୍କର କ୍ୱେଶ୍ଚନ୍ସ ଆସିବ। ଆପଣମାନେ ଜାଣିଥିବେ କି ଆପଣଙ୍କର ଏଠି ପ୍ରିଲିମିନାରୀରେ ବୋଥ୍ ଆପଣଙ୍କର ଇଂଲିଶ ସେକ୍ସନରୁ 20 ମାର୍କସର କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ ଆଣ୍ଡ ଓଡ଼ିଆ ସେକ୍ସନରୁ ବି ଆପଣଙ୍କର 20 ମାର୍କର କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ। ଏଇ ଯେଉଁ 20 20 ମାର୍କସ ରହିଛି, ଆପଣଙ୍କର ପାଖାପାଖି 10ଟି କ୍ୱେଶ୍ଚନ୍ସ ଆପଣମାନେ ଭୋକାବ ସେକ୍ସନରୁ ଦେଖିବାକୁ ପାଇବେ। ଭୋକାବ ସେକ୍ସନ ମାନେ ବୋଥ୍ ଆପଣଙ୍କର ବିପରୀତ ଶବ୍ଦ, ଆମ ଇଂଲିଶରେ କହିବା ଅପୋଜିଟ୍ ୱାର୍ଡ଼, ସେମିତି ଆପଣଙ୍କର synonyms, antonyms, one word substitution, idiom phrases, ଏ ସବୁ ଯେଉଁ ରହିଲା ଆପଣଙ୍କର ଡାଇରେକ୍ଟ ଫ୍ରେଜାଲ୍ ଭାର୍ବ, ଏ ସବୁ ଯେଉଁ ରହିଲା, ଲୋକବାଣୀ, ଏକ ପଦରେ ପ୍ରକାଶ କର ଓଡ଼ିଆରେ, ଏଇ ସବୁ ଯେଉଁ ରହିଲା, ଏକୁ ଆମେ ଯଦି ମିଶାଇ ଦେବା ଟୋଟାଲ୍ ଆପଣମାନେ ଏଇ ଯେଉଁ 40 ମାର୍କରୁ, 20 20 40 ମାର୍କରୁ ଆପଣମାନେ 10 ମାର୍କ ଖାଲି ଭୋକାବ ସେକ୍ସନରୁ କ୍ୱେଶ୍ଚନ୍ସ ଦେଖିବାକୁ ପାଇବା। ଆଉ ଭୋକାବ ସେକ୍ସନ ଏତେ ବି ଟପ୍ ଲେଭେଲର କ୍ୱେଶ୍ଚନ୍ସ ପଡ଼ୁନାହିଁ, କାହିଁକିନା ମୁଁ ପୂର୍ବ ବର୍ଷର କ୍ୱେଶ୍ଚନ୍ସ ସବୁ ଦେଖୁଥିଲି, OSSSରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ତାକୁ ରିଲେଟେଡ୍ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ନେଇକି ଆସିବି। ଆଉ ଭୋକାବ ସେକ୍ସନର କ୍ୱେଶ୍ଚନ୍ସ ଆପଣମାନେ ଭୋକାବକୁ କେତେବେଳେ ପଢ଼ିବେ, କ'ଣ କରିବେ, ଭୋକାବକୁ କେତେ ସମୟ ଦେବେ, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଏଇ ଯଦି ଆପଣମାନେ ଭୋକାବକୁ ଏବେଠୁ ଭଲସେ ପଢ଼ୁଛନ୍ତି, ଆପଣଙ୍କର ବୋଥ୍ ପ୍ରିଲିମ୍ ପ୍ଲସ୍ ମେନ୍ସ ପାଇଁ କାମରେ ଆସିବ। ମେନ୍ସରେ ଆପଣଙ୍କର ଇଂଲିଶ ସେକ୍ସନରୁ 40 ମାର୍କର ଆସିବ ଆଣ୍ଡ ଓଡ଼ିଆ ସେକ୍ସନରୁ 20 ମାର୍କ, ମାନେ ଆପଣଙ୍କର 60 ମାର୍କସର ଆସିବ। ଏ 60 ମାର୍କସରୁ ପାଖାପାଖି 15+ କ୍ୱେଶ୍ଚନ୍ସ ଭୋକାବ ସେକ୍ସନ୍ସରୁ ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନେ ଗୋଟେ ତୀରରେ ଦୁଇଟି ଶିକାର କରିବେ ଯଦି ଆପଣମାନେ ଭୋକାବକୁ ଭଲସେ ପଢ଼ିବେ ଆଉ ଭଲସେ ମନେ ରଖିକି ଯିବେ, ଠିକ୍ ଅଛି? ସୋ ଚାଲନ୍ତୁ ଆମେ ଏବେ ଡିସ୍କସ୍ କରିବା କି ଆପଣମାନେ ଭୋକାବ ସେକ୍ସନକୁ କିପରି ପଢ଼ିବେ, କ'ଣ କରିବେ। ଦେଖନ୍ତୁ, ଭୋକାବ ଇଏ ଯେଉଁ ରହିଲା, ଏଇ ଯେଉଁ ଭୋକାବ ସେକ୍ସନ, ଏଥିରେ ଆପଣଙ୍କର ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଏଇ ଯେଉଁ ଦୁଇଟି ସେକ୍ସନ୍ ରହିଲା। ଆପଣଙ୍କ ପାଖରେ ଯାହା ବି ବହି ଅଛି, ଓଡ଼ିଆ ବହି ଯଦି କହିବି ମୁଁ, ଯଦି ଆପଣଙ୍କ ପାଖରେ ସାରସ୍ୱତ ବହି ଅଛି ଓଡ଼ିଆ ଗ୍ରାମାରର, ସେଥିରେ ଯାହା ବି ଅଛି, ଯେମିତିକି ଶୁଦ୍ଧି ଅଶୁଦ୍ଧି ହେଉ, ବିପରୀତ ଶବ୍ଦ ହେଉ, ସିନୋନିମ୍ସ ଆଣ୍ଟୋନିମ୍ସ ହେଉ, ଏକ ପଦରେ ପ୍ରକାଶ କର ହେଉ, ସମାସ ହେଉ, ଠିକ୍ ଅଛି, ଆଉ ଯୁଗ୍ମ ଶବ୍ଦ ହେଉ, ଏ ସବୁ ଯେଉଁ ରହିଲା ଆପଣଙ୍କର ଭୋକାବ ସେକ୍ସନ୍, ଏ ସବୁ ସେକ୍ସନକୁ ଆପଣମାନେ କିପରି ପଢ଼ିବେ। ତା ସହିତ ଇଂଲିଶରେ ବି same idiom phrases, then one word substitution, ତାପରେ ଆପଣଙ୍କର ମିସସ୍ପେଲ୍ଡ ୱାର୍ଡ଼, ତାପରେ ରହିଲା ଆପଣଙ୍କର antonym, synonym, one word substitution, ଏ ସବୁ ଯେଉଁ ରହିଲା ଆପଣଙ୍କର ପାଖାପାଖି ପ୍ରିଲିମ୍ରେ ମୁଁ କହିଲି କି 10 ମାର୍କ ଆପଣମାନେ ପାଇବେ ଆଣ୍ଡ ମେନ୍ସରେ ଆପଣମାନେ 15+ ମାର୍କସ୍ ଏଇ ଯେଉଁ ଭୋକାବ ସେକ୍ସନରୁ ଦେଖିବାକୁ ପାଇବେ। ଇଏ ଯେଉଁ ମାର୍କସ୍ ରହିଲା ଏଥିରେ, ଇଏ ହେଉଛି ଆପଣଙ୍କର ଟାଇମ୍ ବି ଏତେ ଖର୍ଚ୍ଚ ହେବନି ଆଉ ଏକ୍ଜାମ୍ରେ ପୁରା ପରଫେକ୍ଟ ଆପଣଙ୍କର 10, 10 ଆଉଟ୍ ଅଫ୍ 10 ଆପଣମାନେ ଏକ୍ଜାମ୍ରେ ଇଜିଲି ରଖିପାରିବେ, ଠିକ୍ ଅଛି? ତ କିପରି କ'ଣ ପଢ଼ିବେ ଦେଖନ୍ତୁ, ଯେତେ ଆପଣମାନଙ୍କର ଟାଇମ୍ ଟେବୁଲ୍ କ'ଣ ରହୁଛି ପଢ଼ିବାରେ ମୁଁ ତ ଜଣା ନାହିଁ। ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବେ ନା, ଯେତେବେଳେ ବି ଆପଣମାନେ ଶୋଉଛନ୍ତି, ଶୋଇବା ପୂର୍ବରୁ ଭୋକାବ ପଢ଼ିବେ। ଦେନ୍ ଯେତେବେଳେ ବି ଆପଣମାନେ ସକାଳେ ଉଠୁଛନ୍ତି, ମେ ବି କେଉଁ ପିଲାମାନେ 10ଟା ବେଳେ ଉଠୁଥିବେ, ଲେଟ୍ ନାଇଟ୍ ଯାଇ ପଢ଼ୁଥିବେ, କେଉଁ ପିଲାମାନେ 5ଟା ବେଳେ ଉଠୁଥିବେ, ଦେନ୍ ଶୀଘ୍ର ଶୋଉଥିବେ, ଠିକ୍ ଅଛି? ଯେଉଁମାନେ ଯେତେବେଳେ ବି ଉଠୁଛ, ଯେତେବେଳେ ବି ଶୋଉଛ, ଶୋଇଲା ବେଳେ ଭୋକାବ ପଢ଼ିବ ଆଣ୍ଡ ଉଠିଲା ବେଳେ ଭୋକାବ ପଢ଼ିବ। ଆଉ ମନେ ରଖିଥାଅ, ଏଇଟା ହେଉଛି ଟାଇମ୍ ଟେବୁଲ୍ ଡେଲି ଡେଲି। ଆଉ ଯେଉଁ ପଢ଼ିବ ସେତିକା ଟାଇମ୍ରେ ମନେ ରଖିକି ପଢ଼ିବ, କ'ଣ ପଢ଼ୁଛି କ'ଣ ନାହିଁ ତାକୁ ଟିକେ ରିଭିଜନ୍ କରିବ। ମେ ବି ଯେତେବେଳେ ଧର ସକାଳେ ପଢ଼ିଦେଲ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ସନ୍ଧ୍ୟାବେଳେ ତାକୁ ରିଭିଜନ୍ କରିଦେବା। ଆଉ ମନେ ରଖିଥାଅ, ଡେଲି କିଛି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, କିଛି ଆଣ୍ଟୋନିମ୍ସ, କିଛି ସିନୋନିମ୍ସ ଏମିତି ପଢ଼ି ସାରିବ। ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କ ପାଇଁ ଡେଲି ଯେଉଁଟାକି ଭିଡ଼ିଓ ଆକାରରେ କିଛି ଭୋକାବ ନେଇକି ଆସିବି, ଯେଉଁଟାକି ଆପଣମାନେ କ'ଣ କରିବେ ନା, ଶୋଇଲା ବେଳେ କାନରେ ଇୟରଫୋନ୍ ଦେଇକି ଆପଣମାନେ ଶୁଣିପାରିବେ, ନହେଲେ ଫୋନ୍ଟି ପାଖରେ ରଖିକି ଭିଡ଼ିଓକୁ ଦେଖିକି ଆପଣମାନେ ଅଡ଼ିଓ ଭାବରେ ଶୁଣିପାରିବେ। ଇଜିଲି ଆପଣଙ୍କର ମନେ ରହିଯିବ ଆଉ ଭଲ ସ୍କୋର୍ ବି କରିପାରିବେ। ଭୋକାବ ସେକ୍ସନ୍ ଆପଣଙ୍କର ଇଜିଲି, ଯେଉଁଟାକି ଇଜିଲି ଆପଣମାନେ କମ୍ ସମୟରେ ଆଉ ଅଧିକ ମାର୍କ ଉଠାଇ ପାରିବେ, ଠିକ୍ ଅଛି? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ବି ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଘଣ୍ଟେ 30 ମିନିଟ୍ ଆପଣଙ୍କୁ ସମୟ ମିଳୁଛି, 90 ମିନିଟ୍ ଆପଣଙ୍କୁ ସମୟ ମିଳୁଛି। 90 ମିନିଟ୍ରେ ଆପଣଙ୍କୁ 100 କ୍ୱେଶ୍ଚନ୍ସ କରିବାକୁ ପଡ଼ିବ। କିଛି ସେକ୍ସନ୍ସ ଅଛି ଏମିତିକି ଆପଣମାନେ ସେଇ ଯେଉଁ ସେକ୍ସନ୍ ଗୁଡ଼ିକ ବହୁତ ସ୍ପିଡ଼ିଲି କରିପାରିବେ ଯଦି ତାକୁ ପଢ଼ିଥିବେ, ଯେମିତିକି ଜିକେ ହେଉ ବା ଆପଣଙ୍କର ଇଂଲିଶ ଗ୍ରାମାର ହେଉ, ଓଡ଼ିଆ ଗ୍ରାମାର ହେଉ, ଏସବୁ ଆପଣମାନେ ଏଇ ଯେଉଁ ତିନୋଟି ସେକ୍ସନ୍ ରହିଲା, ଜିକେ 20 ମାର୍କ, ଇଂଲିଶ ଆପଣଙ୍କର 20 ମାର୍କ, ଦେନ୍ ଆପଣଙ୍କର ରହିଲା ଓଡ଼ିଆ 20 ମାର୍କ, ଏଇ ଯେଉଁ 60 ମାର୍କ ରହିଲା, ଏକୁ ଆପଣମାନେ ଇଜିଲି ଯଦି ଚାହିଁବେ।
20 ଟୁ 30 ମିନିଟ୍ରେ ସାରିପାରିବେ। ମାନେ ଆଉ ରହିଲାଣି ଆପଣଙ୍କ ପାଖରେ ଘଣ୍ଟେ, ଠିକ୍ ଅଛି। ମାନେ 30 ମିନିଟ୍ ଭିତରେ ଆପଣମାନେ ଏଇ 60 ମାର୍କର ଆନ୍ସର୍ କରିପାରିବେ, ଯଦି ଆପଣମାନେ ଏହାକୁ ଭଲସେ ମନ ଦେଇକି ପଢ଼ୁଛନ୍ତି। ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସୁଛି, ମୁଁ ଅଲରେଡ଼ି ଜିକେ ଟେଷ୍ଟ ଗୋଟେ କରିସାରିଛି। ଜିକେ ଟେଷ୍ଟରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ଆସିବ ପରୀକ୍ଷାରେ, ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ସ OSSSC ପଚାରୁଛି, ଠିକ୍ ଅଛି। ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣ ଦେଖନ୍ତୁ, ବେଶୀ ଉପରକୁ ଯାଆନ୍ତୁ ନାହିଁ କି ବେଶୀ ତଳ ଲେବୁଲକୁ ଯାଆନ୍ତୁ ନାହିଁ। ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ସଲ୍ୟୁସନ୍ କରନ୍ତୁ। ତାପରେ ରହିଲା ଆପଣଙ୍କର ଭୋକାବ୍, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର। ଯଦି ଏକୁ ଭଲସେ ପୁରା ପଢ଼ୁଛନ୍ତି, ତ ଆପଣମାନେ 100% ଭଲ ସ୍କୋର କରିବେ। ତାପରେ ଆପଣଙ୍କ ପାଖରେ ରହିଲା 60 ମିନିଟ୍ ବା ଗୋଟେ ଘଣ୍ଟା ରହିଲା। ଆପଣଙ୍କ ପାଖରେ ଗୋଟେ ଘଣ୍ଟା ରହିଲା, ମ୍ୟାଥ୍ସ ରହିଲା, ଆପଣଙ୍କ ପାଖରେ ରିଜନିଂ ରହିଲା, 20 20 40 ମାର୍କ। ଏ ଆରାମସେ ଆପଣମାନେ ଯଦି ଗୋଟେ କ୍ୱେଶ୍ଚନ୍ସ ବି ଯଦି ଆସୁନଥିବ, ତାକୁ ଭଲସେ ଟାଇମ୍ ଦେଇକି ଆପଣମାନେ ଇଜିଲି ସଲ୍ଭ କରିପାରିବେ, ତାର ଆନ୍ସର୍ ବି ବାହାର କରିପାରିବେ। ସେଥିପାଇଁ ଏକ୍ଜାମ୍ରେ ଯଦି ବି ବସୁଛନ୍ତି, ଭଲସେ ବସନ୍ତୁ ଆଉ ପୁରା ସ୍ମାର୍ଟଲି ଟାଇମ୍ଟାକୁ ୟୁଟିଲାଇଜ୍ କରନ୍ତୁ, ଠିକ୍ ଅଛି, ଯାହାଫଳରେ କି ଆପଣମାନେ ଭଲ ସ୍କୋର କରିପାରିବେ। ସୋ ଭୋକାବକୁ ମନେ ରଖିଥାନ୍ତୁ, କେତେବେଳେ ପଢ଼ିବେ? ଶୋଇଲା ବେଳେ ପଢ଼ିବେ, ଦେନ୍ ସକାଳେ ପଢ଼ିବେ, ଆଉ ମଝିରେ ଜମା ପଢ଼ିବା ଦରକାର ନାହିଁ। ସେଇ ଶୋଇଲା ବେଳେ ଅଧଘଣ୍ଟେ ଘଣ୍ଟେ ଆଉ ରାତି ଉଠିଲା ବେଳେ ଅଧଘଣ୍ଟା ଘଣ୍ଟେ, ସେତିକି ସଫିସିଏଣ୍ଟ। ଆପଣମାନେ ସେତିକି ଘଣ୍ଟେ ଅଧଘଣ୍ଟାରେ ଆପଣମାନେ ନିହାତି ଭଲ ସ୍କୋର କରିବେ, ମାନେ full out of full score କରିପାରିବେ ଭୋକାବ ସେକ୍ସନରୁ, ଠିକ୍ ଅଛି। ତ ମନେ ରଖିଥାନ୍ତୁ ଭୋକାବକୁ କିପରି ପଢ଼ିବେ, ଠିକ୍ ଅଛି। ସୋ ଗାଇଜ୍, ଇଏ ଥିଲା ଆପଣଙ୍କର ଭୋକାବ ସେକ୍ସନ କଥା ମୁଁ କହିଥିଲି। ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ସେକ୍ସନ ଆପଣଙ୍କର ଡାଉଟ୍ସ ରହିଯାଉଛି କିପରି କ'ଣ କରିବେ, ତ ନିହାତି କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ନେଇ ଆସିବି। ଧନ୍ୟବାଦ, ପୁଣି ଦେଖାବ ନେକ୍ସଟ ଆଉ ଏକ ଭିଡ଼ିଓରେ। ଆଣ୍ଡ ଭୋକାବ ସେକ୍ସନର ସବୁ ଭିଡ଼ିଓଜ୍, ଯାହା ବି ସାରସ୍ୱତ ବହି ରହିଛି ବା ଆପଣଙ୍କର ଇଂଲିଶରେ ଭୋକାବ ରହିଛି, ସବୁ ଭିଡ଼ିଓଜ୍ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ଆପଣମାନେ ତାକୁ ଭିଡ଼ିଓ ଆକାରରେ ବି ରାତିରେ ଶୋଇଲା ବେଳେ ଆଣ୍ଡ ଦିନରେ ସକାଳେ ଉଠିଲା ବେଳେ ଦେଖିପାରିବେ ବା ଶୁଣିପାରିବେ। ଧନ୍ୟବାଦ, ପୁଣି ଦେଖାବ ନେକ୍ସଟ ଆଉ ଏକ ଭିଡ଼ିଓରେ।